ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଦସ୍ୟମାନେ ଦୁଇଥର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରାହୁଲ ଗାନ୍ଧିଙ୍କ ରାୟଗଡ଼ା ଗସ୍ତ ବିଷୟରେ ସୂଚନା ପ୍ରଦାନ କରିଥିଲେ। ରାହୁଲ ଗାନ୍ଧୀଙ୍କୁ ଦେଖିବା ନିମନ୍ତେ 50,000 ଉର୍ଦ୍ଧ୍ୱ ଅବିଭକ୍ତ କୋରାପୁଟ ଜିଲ୍ଲାର ବାସିନ୍ଦା ମାନେ ଉତ୍ସାହିତ ହୋଇ ରାୟଗଡ଼ା ସହରର ଜେଏସ୍କୋ ପଡ଼ିଆଠାରେ ପହଞ୍ଚିଥିଲେ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ହଠାତ୍ ବାତିଲ ହୋଇଗଲା। ସେ ଉତ୍ତରପ୍ରଦେଶର ରାୟବରେଲିରେ ନାମାଙ୍କନ ଭରିବାର ଶେଷ ଦିନ ଥିଲା, ତେଣୁ ସେ ନାମାଙ୍କନ ଭରିବା କାର୍ଯ୍ୟକ୍ରମ ଥିବାରୁ ରାୟଗଡ଼ା ଗସ୍ତ ବାତିଲ ହୋଇଗଲା। ସେ ଆଜି ରାୟଗଡ଼ା ଜନସଭାକୁ ସମ୍ବୋଧନ କରିଥାନ୍ତେ। ରାହୁଲଙ୍କ ବଦଳରେ ଆସିଥିଲେ ଏଆଇସିସିର ତୁଙ୍ଗ ନେତା ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ସିଂ, ଓଡ଼ିଶା କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ଅବିଭକ୍ତ କୋରାପୁଟ ଲୋକସଭା ପ୍ରାର୍ଥୀ ଓ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ବିଧାନସଭା ପ୍ରାର୍ଥୀମାନେ ମଞ୍ଚରେ ଉପସ୍ଥିତ ରହି ନିଜ ନିଜ ପ୍ରଦାନ କରିଥିଲେ, ଭାଷଣ ଦେଇଥିଲେ। ରାହୁଲ ଗାନ୍ଧୀ ସମସ୍ତ ଜନତାଙ୍କୁ ନିରାଶ କଲେ।
ସେମାନେ ତାଙ୍କେ ସେ ଡାଇରେକ୍ଟଲି ଲାଇଭ୍ କରିବେ କି ଏଠି ଫେରିବେ ସେଇଟା ପ୍ରଶ୍ନ ସେଇଟା ଆମେ କିଛି ସମୟ ପରେ ତାଙ୍କ ନମିନେସନ୍ ସରିଲା ପରେ ଜଣାପଡ଼ିବ।
ହଁ, ଇଏ ଦେ ଗୌରୀର ଫିସ୍ଟା ଦେ।
ତାଙ୍କେ ଚେଷ୍ଟା କରୁଛନ୍ତି କି ନମିନେସନ୍ ସରିଲା ପରେ ଏମିତି କେମିତି ଆସିବା ପାଇଁ।
ହଁ, ସେ କଣ ପାଉନାହାନ୍ତି ଟିକେ ପଚାରିଦେଲୁ।
ଯଦି ଅଧିକ ଡେରି ହେବ, ତାହେଲେ ଆମେ ତାଙ୍କୁ ଅନୁରୋଧ କରିବୁ କି ସେ ଲାଇଭ୍ ଜୁମ୍ ମାଧ୍ୟମରେ ନହେଲେ ଫୋନ୍ରେ ତାଙ୍କେ ଏଇଠି ସବୁ ଜନସାଧାରଣଙ୍କୁ ସମ୍ବୋଧନ କରିବେ।
ନାଇଁ, ବର୍ତ୍ତମାନ କର୍ମୀ ପଳେଇ ଆସିଲେଣି। ତ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ କିଏ ରଖିବେ? କର୍ମୀ କାହାକୁ କର୍ମୀମାନଙ୍କୁ କରିବା ପାଇଁ?
ନାଇଁ, ନିହାତି ଭାବେ ଆମ ଡେପୁଟି ସିଏମ୍ ତେଲେଙ୍ଗାନା ଆସିଛନ୍ତି, ଆମ AIC general secretary Ajay Kumar G ଆସିଛନ୍ତି, ଶରତ ପଟ୍ଟନାୟକ ପିସି ପ୍ରେସିଡେଣ୍ଟ ଆସିଛନ୍ତି, ଆମ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତଚରଣ ଦାସ ଜି ଆସିଛନ୍ତି, ସବୁ ଆସି ପହଞ୍ଚଛନ୍ତି। ଆମ ଚାରିଟା ନିର୍ବାଚନ ମଣ୍ଡଳୀର ଏମପି କ୍ୟାଣ୍ଡିଡେଟ୍ସ ମାନେ ଆସି ପହଞ୍ଚଛନ୍ତି, ସବୁ ଏମଏଲଏ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି। ତ ନିହାତି ଭାବେ ମିଟିଂଟା ଅନ୍ ଅଛି। ରାହୁଲ ଗାନ୍ଧୀ ଯିଏ କେମିତି ଆଡ୍ରେସ୍ କରିବେ, ତାର ଆମେ ବ୍ୟବସ୍ଥା କରୁଛୁ।
ନାଇଁ, କିନ୍ତୁ ରାହୁଲ ଗାନ୍ଧୀ ଆସିବେନି, ଆମେ ସ୍ପଷ୍ଟତା କହିପାରିବାନି, ଆସିବେନି ବୋଲି କହିପାରିବାନି।
ଆସିବେନି ବୋଲି କହିପାରିବାନି। ତାଙ୍କେ ନମିନେସନ୍ ସରିଲା ସାଙ୍ଗେ ସାଙ୍ଗେ କହିଛନ୍ତି ତାଙ୍କେ ଚେଷ୍ଟା କରି ଆସିବା ପାଇଁ। ଯଦି ବହୁତ ଡେରି ହେଉଛି, ତାକେ ଖରା ଟାଇମ୍ ବି ଅଛି, 3ଟା 4ଟା ବାଜିଲେ ଲୋକ ରହିପାରିବେନି ବୋଧେ। ସେଇଟା ଆମେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଭିତରେ ଆମେ ଡିସାଇଡ୍ କରିବୁ, ନହେଲେ ତାଙ୍କୁ ଏଇଠି ଲାଇଭ୍ କରିକିନା ତାଙ୍କେ ଜନସାଧାରଣ ସମ୍ବୋଧନ କରିବେ।
ଆଉ ଗୋଟେ କଥା, ରେବନ୍ତ ଆସିବେ କି?
ରେବନ୍ତ ରେଡ୍ଡି 8 ତାରିଖରେ ଆସିବେ, ରୋଡ୍ ଶୋ କରିବେ, ବିରାଟ ବଡ଼ ରୋଡ୍ ଶୋ କରିବେ ଆମ ରାୟଗଡ଼ାରେ। ପୁଣି ରାୟଗଡ଼ା ଆଉ ଗୁଣପୁର ଯିବେ, ପୁଣି ଜୟପୁର, ତିନିଟା ଜାଗାରେ ରେବନ୍ତ ରେଡ୍ଡିଙ୍କ ପ୍ରୋଗ୍ରାମ ଅଛି।
ଆଜି ନାଇଁ।
ଯେହେତୁ ସାର୍, ଆଜିର କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ପାଇଁ ହଜାର ହଜାର ସଂଖ୍ୟାରେ ମାନେ କର୍ମୀଙ୍କ ଭିଡ଼ ହେଇଛି, କିନ୍ତୁ ଏତେ ଖରାରେ ଆପଣ ସ୍ପଷ୍ଟ ନ କଲେ କେମିତି କର୍ମୀଙ୍କ ଅସୁବିଧା କିଏ ଇଏ ହେବ?
ଆଜି ନାହିଁ, ଏଇଟା କାଲି ରାତିରେ ଡିସାଇଡ୍ ହେବ। ତ ଏଇଟା ରାଇବଲରେ ଲଢ଼ିବାଟା ବି ଆମକୁ ଜରୁରୀ। ରାହୁଲ ଗାନ୍ଧୀ ଆମ ଦେଶର ପ୍ରଧାନମନ୍ତ୍ରୀ, ୟୁପିରେ ନିହାତି ଭାବେ ଗାନ୍ଧୀ ପରିବାର ଲଢ଼ିବାଟା ଏଇଟା ଆମ ପାର୍ଟିର ଡିସିସନ୍, ହାଇକମାଣ୍ଡର ଡିସିସନ୍। ତାକୁ ଆମେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ କି ସିଏ ମୋଦିକୁ ୟୁପିରେ ଟକ୍କର ଦେଇକିନା କେମିତି ପ୍ରଧାନମନ୍ତ୍ରୀ ହେବେ, ତା ପାଇଁ ଯାହା ସହଯୋଗ ବି ଆମ ହଜାର ହଜାର କର୍ମୀ ସହିତ ଆମ ନେତାମାନେ ତାଙ୍କୁ ସହଯୋଗ କରିବେ। ରାହୁଲ ଗାନ୍ଧୀଜୀ ଆଜି ରାୟବରେଲିରେ ତାଙ୍କେ ନମିନେସନ୍ ଫାଇଲ୍ କରୁଛନ୍ତି। ସେ ନମିନେସନ୍ 10:30 11ଟା ସୁଦ୍ଧା ସାରିବେ। ସେଇଟା ସାରିଲା ପରେ ଆମେ ଚେଷ୍ଟା କରୁଛୁ ତାଙ୍କେ ବିଳମ୍ବ ହେଲେ ବି ଏଇଠି ଆସିବା ପାଇଁ। ଇନ୍ କେସ୍ ବହୁତ ଡେରି ହେଉଛି, ଯାହାକି ଖରା ଟାଇମ୍ର ଲୋକମାନେ ଖାଇବା ବ୍ୟବସ୍ଥା ବି ଅଲଗା ଜାଗାରେ କରାହେଇଛି, ସେ ଯଦି ଡେରି ହେଉଛି, 2ଟା 3ଟା ବାଜିବ, ତାହେଲେ ଆମେ ଚେଷ୍ଟା କରିବୁ କି ତାଙ୍କେ ଭର୍ଚୁଆଲି ଲୋକମାନେ କେମିତି ଆଡ୍ରେସ୍ କରାଯିବ। ଏଇଟା ରାୟବରେଲିରେ ତାଙ୍କେ ଛିଡ଼ା ହେବେ ବୋଲି କାଲି ନିଷ୍ପତ୍ତି ନିଆହେଇଛି। କଂଗ୍ରେସ ପାର୍ଟିର ଡିସିସନ୍। ରାହୁଲ ଗାନ୍ଧୀଜୀ ମୋଦି ବିରୁଦ୍ଧରେ ଲଢ଼ୁଛନ୍ତି। ଗାନ୍ଧୀ ପରିବାର ଜଣେ ନେତା ନିହାତି ଭାବେ ଉତ୍ତରପ୍ରଦେଶ ଲଢ଼ିବାର ଆବଶ୍ୟକତା ଅଛି। ଆମେ ସବୁ କର୍ମୀ ତାଙ୍କୁ ସମର୍ଥନ କରୁଛୁ ଆଣ୍ଡ ଆଶା କରୁଛୁ କି ସିଏ ଲଢ଼ିକିନା ଜିତିବେ ଆଣ୍ଡ ଦେଶର ପ୍ରଧାନମନ୍ତ୍ରୀ କେମିତି ହେବେ।
ଏବେ ଆଉ କିଏ କିଏ ଆସିବେ ବୋଲି?
ଆମ ଡେପୁଟି ସିଏମ୍ ତେଲେଙ୍ଗାନା ଭଟ୍ଟି ବିକ୍ରମାର୍କା ଅଛନ୍ତି, AIC general secretary Ajay Kumar G ଅଛନ୍ତି, ଆମ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଅଛନ୍ତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତଚରଣ ଦାସ ଜି ଅଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ ଜି ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁଠିକି ଆଜି ଆଡ୍ରେସ୍ କରିବେ। ଆମ ଚାରିଟା ଲୋକସଭାର ସବୁ ପ୍ରାର୍ଥୀ ଅଛନ୍ତି ଆଣ୍ଡ ଆମ କୋରାପୁଟ ଲୋକସଭାର ସବୁ ବିଧାୟକ ପ୍ରାର୍ଥୀମାନେ ବି ଏଇଠି ଅଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।